ଏତ୍କି ଦୁକାନ ଏଇଟା ଲାଗ୍ସି ମକର ଯାତ୍ରାକେ। ଏଇଟା ଏଇ ବାଟା କରି ଉପରକେ ଚଢ଼ମା, ଏଇଟା ପାହାଡ଼ ଉପରୁ ଏଇଟା ତଲର ସିନ୍ ଦେଖୁନ୍। ଏଇଟା ଉପରକେ ଆସିଲା ପରେ ବିନ୍ଧ୍ୟବାସିନୀ ଦେବୀଙ୍କର ଯେନ୍ ପୀଠ ଅଛି, ପୂଜାସ୍ଥଳୀ। ଅନ୍ନକୂଟ ଦଉଛନ୍, ଖିଚଡ଼ି ଆଉ ଖଟା। ଜୟ ମାଁ ବିନ୍ଧ୍ୟବାସିନୀ, ସମକୁ ଜୁହାର ଓ ଭିଡ଼ିଓକେ ସ୍ୱାଗତ। ଆଜି ମୁଇଁ ଅଛେ ବିନ୍ଧ୍ୟବାସିନୀ ପାହାଡ଼ରେ। ବିନ୍ଧ୍ୟବାସିନୀ ପାହାଡ଼ଟା ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ସଂକ୍ରିଡ଼ା ଗାଁ ପାଖେ ଅଛେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଆଉ ସବୁ ବର୍ଷ ମକର ସଂକ୍ରାନ୍ତିକେ ଏ ବିନ୍ଧ୍ୟବାସିନୀ ପାହାଡ଼ ଉପରେ ବିନ୍ଧ୍ୟବାସିନୀ ଦେବୀଙ୍କର ପୂଜା କରାହେସି। ତ ଇ ବର୍ଷ ବିନ୍ଧ୍ୟବାସିନୀ ଦେବୀଙ୍କର ପୀଠରେ ମକର ଯାତ୍ରା କେନ୍ତା ହିସାବେ ହେଉଛି, କେତେ ଭିଡ଼ ଭାଡ଼ ହେଇଛନ୍, ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବୋଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ସଂକ୍ରିଡ଼ା ଆଡ଼ୁ ଆସିଲା ବେଲେ ଡଙ୍ଗରକେ ଯେନ୍ ଚଢ଼ସନ୍, ଏଇଟା ସେ ତଲେ ଦୁକାନ ମାନେ ଲାଗିଛେ। ଏତ୍କି ଦୁକାନ ଏଇଟା ଲାଗ୍ସି ମକର ଯାତ୍ରାକେ। ସିଆଡ଼େ ଅନ୍ନକୂଟ ଦିଆହେବା, ରନ୍ଧା ଚାଲିଛେ। ଇନ ଅନ୍ନକୂଟ ଦିଆହେଲେ ଇନ ଖାଇବେ ଭକ୍ତମାନେ। ଏଇଟା ପାହାଡ଼ ଚଢ଼ଲା ବେଲେ ଗେଟ୍ ଇନ ବନା ହେଇଛେ, କମ୍ପ୍ଲିଟ୍ ନୁହେଁ। ଏ ପାଉଁଜ ବାଟେ କରି ଉପରକେ ଚଢ଼ସନ୍। ଏଇଟା ଏଇ ବାଟେ କରି ଉପରକେ ଚଢ଼ମା। ଆଉ ଏଇଟା ଯେନ୍ ପାଉଁଜ ମାନେ ବନା ହେଇଛେ, ଯେନ୍ ମାନେ ପାଉଁଜ ବନେଇଛନ୍ ତାଙ୍କର ନାଁ ଲେଖା ହେଇଛେ ମାର୍ବଲ ଥି। ଏଟା କି ଯେନ୍ ଦେଖିଥିଲେ, ଦେଖିକରି ସେମାନେ ଫିରୁଛନ୍। ଏଇଟା ଅଧା ବାଟ ଚଢ଼ଲା ପରେ ଶିବ ପାର୍ବତୀଙ୍କର ମୂର୍ତ୍ତି ବନା ହେଇଛେ।
ପାହାଡ଼ ଉପରୁ ଏଟା ତଲର ସିନ୍ ଦେଖୁନ୍। ଏଟା ପାଉଁ ଚଲଲା ପରେ ଉପରେ ଏଇଟା ଛାଉନି ବନା ହେଇଛି ଟିନ୍ ଚାଦର ଦେଇକରି। ଖରାରୁ ରକ୍ଷା ପାଇବାର୍ ଲାଗି ଲୋକର୍ ଲାଗି ଏଇଟା ବନା ହେଇଛି। ଚୈତ ପୂର୍ଣ୍ଣିମା ଯେନ୍ ଯାତ୍ରା ହେସି, ଇନ ବହୁତ ଖରା ହେସି। ସେତେବେଲେ ଏଇଟା ଯେନ୍ କରାହେଇଛେ, ବହୁତ ତାମାନେ ଲୋକ ସୁବିଧା ଅଛି ଇନକେ ଆଇବାର୍ ଲାଗି, ବାଟେ ଯିବାର୍ ଲାଗି। ଏଟା ଉପରକେ ଆସିଲା ପରେ ବିନ୍ଧ୍ୟବାସିନୀ ଦେବୀଙ୍କର ଯେନ୍ ପୀଠ ଅଛି, ପୂଜାସ୍ଥଳୀ, ଯେନ ଦେବୀଙ୍କୁ ପୂଜା କରାହେସି। ଇନ ବି କିଛିଟା ଦୁକାନ ମାନେ ଲାଗିଛେ। ଚୈତ ପୂର୍ଣ୍ଣିକେ ବେଶୀ ଦୁକାନ ଲାଗ୍ସି ଇନ। ପୁରା ପୂଜା ସ୍ଥଳୀ। ଏନ୍ତା ଭିଡ଼ ହେଇଛନ୍ ଆଜକା। ଇନ ଦୀପ ଜଲା ହେସି। ଆଉ ଇଆଡ଼େ ପୂଜା କରାହେସି। ଏଟା ବିନ୍ଧ୍ୟବାସିନୀ ଦେବୀଙ୍କର ପୀଠ। ଆଉ ତାର ସାମ୍ନାରେ, ମାନେ ପାହାଡ଼ର ପଶ୍ଚିମ ଦିଗରେ ଝରାପାଲି ଗାଁ ଅଛି। ଆଉ ଦକ୍ଷିଣ ଦିଗରେ ଟାଙ୍ଗରପାଲି, ଥପାପାଲି, ଉତ୍ତର ଦିଗେ ଅଛି ସାରସପାଲି, ପୂର୍ବ ଦିଗେ ଅଛି ସଂକ୍ରିଡ଼ା। ଆଉ ଉପରୁ ଏନ୍ତା ଦିଶସି।
ର, ର, ର।
ଏଇଟା ଯେନ୍ ରାସ୍ତା ଅଛେ, ସିଢ଼ି ବନା ହେଇଛେ। ଏଇଟା ଥପାପାଲି ଟାଙ୍ଗରପାଲି ଆଡ଼ୁ ଉପରକେ ଚଢ଼ବାର୍ ଏଇଟା ରାସ୍ତା ହେ।
ତ ଏଇଟା ଦେବୀଙ୍କର ଦର୍ଶନ ସାରିକରି ଘୁଚିଲା ବେଲେ ଲୋକର ଏଇଟା ସଂଖ୍ୟା।
ଶିବ ମନ୍ଦିର ପହଞ୍ଚିଲୁ। କ୍ଲାସ୍ ହଉଥିଲେ ହଉଥାଉ, ମତେ କେନ୍ ଜଣାଉଛି। କ୍ଲାସ୍ ହେଲା କି ତ ନା ହେଲା କି ଯେ ତାମାନେ ନା ପଢ଼ିତା କି ଯେ କ୍ଲାସ୍ କରି ନା ସେ ବି ମାର୍କ ଆନବା, ଆଉ ଯେ କ୍ଲାସ୍ ନା କରିଦେଲେ ସେ ମାର୍କ।
ଆଉ ଏଇଟା ଉପରୁ ତଲକେ ଆସିଲା ପରେ ଏଇଟା ଫେର୍ ବି କିଛି ଲୋକ ଯାଉଛନ୍ ଉପରକେ। ଇଆଡ଼େ ଏଇଟା ଅନ୍ନକୂଟ ଦିଆ ହଉଛେ, ବସିକିରି ଏଇଟା ଖାଇ ବସିଲେନ। ତ ଏଇଟା ଭକ୍ତମାନେ ଅନ୍ନପ୍ରସାଦ ସେବନ କରୁଛନ୍। ଏଇଟା ଅନ୍ନକୂଟ ଦଉଛନ୍, ଖିଚଡ଼ି ଆଉ ଖଟା। ବହୁତ ସଂଖ୍ୟାରେ ଭିଡ଼ ହେଇଛନ୍ ଇନ। ଏନ ରନ୍ଧା ରୁନ୍ଧି ଚାଲିଛେ, ଖିଚଡ଼ି ଖଟା। ଏଇଟା ଦେଖୁନ୍, 2 ବଜେ ଭିଡ଼ ଏଇଟା ବଢ଼ିଛନ୍। ସକାଲେ ଏତ୍କି ଥିଲେ, ଟିକେ କମ୍ ଥିଲେ, ଇହାନେ ବେଶୀ ଭିଡ଼ ହେଇଛନ୍। ତ ଆପଣ ଦେଖୁଥିଲେ ବିନ୍ଧ୍ୟବାସିନୀ ପୀଠରେ ହେଉଥିବାର ମକର ମେଲା। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ତକ ରହିଲି, ଜୟ ମାଁ ବିନ୍ଧ୍ୟବାସିନୀ।